ଆସନ୍ତାକାଲି ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସବୁ ସରକାରୀ ଘରୋଇ ସ୍କୁଲ ସହିତ ଓଏଭି ବନ୍ଦ ରହିବ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆସନ୍ତାକାଲି ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ସ୍କୁଲ ତା ସହିତ ଘରୋଇ ସ୍କୁଲ ସହିତ ଓଏଭି ମଧ୍ୟ ବନ୍ଦ ରହିବ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ଯେହେତୁ ପ୍ରବଳ ବର୍ଷାର ଆକଳନ କରାଯାଇଛି ଏବଂ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତାକାଲି ଯାଜପୁର ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା ରହିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଜପୁର ଗସ୍ତରେ ପରିଦର୍ଶନରେ ଯାଇଥିଲେ, ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି ଯାଜପୁର ଜିଲ୍ଲାରେ ଏବଂ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତାକାଲି ଯାଜପୁର ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ। ସବୁ ସରକାରୀ ସ୍କୁଲ ସହିତ ଘରୋଇ ସ୍କୁଲ ମଧ୍ୟ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଧିକ ସୂଚନା ପାଇଁ ଯାଜପୁରରୁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଯାଇଥିଲେ ଯାଜପୁର ପରିଦର୍ଶନରେ, ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଆସନ୍ତାକାଲି ପାଇଁ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଉଛି। ବନ୍ୟା ସ୍ଥିତି କେମିତି ରହିଛି ଯାଜପୁରରେ, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ।
ଦେଖିବେ ମୁକେଶ, ଯେ ବର୍ତ୍ତମାନ ପାଇଁ ଯାଜପୁରରେ ଆମେ କହିପାରିବା ନିଶ୍ଚିତ ବନ୍ୟା ସ୍ଥିତି ଗମ୍ଭୀର ରହିଛି। କାହିଁକି ନା ଦେଖିବେ, ଯାଜପୁରର ପାଖାପାଖି 5ଟି ବ୍ଲକ ଏବେ ପ୍ରଭାବିତ ହୋଇଛି। ତା ସହିତ ଲଗାଣ ବର୍ଷା ବି ଲାଗି ରହିଛି। ଯେହେତୁ ଗୋଟେ ପଟେ ବର୍ଷା, ତା ସହିତ ବନ୍ୟା ନିଶ୍ଚିତ ଭାବେ ପ୍ରଭାବିତ କରିଛି 5ଟା ବ୍ଲକକୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ପୁଣି ଆସନ୍ତାକାଲି ସ୍କୁଲ ବନ୍ଦ ରହିବ, ଘରୋଇ ସ୍କୁଲ ବନ୍ଦ ରହିବ, ତା ସହିତ ଓଏଭି ସବୁ ବନ୍ଦ ରହିବ। ତା କାରଣ ହେଉଛି ଅନେକ ପିଲା ବର୍ତ୍ତମାନ ପାଇଁ ଯେହେତୁ ପାଣିରେ ପଶି ଆସିବାକୁ ପଡୁଛି, ଅନେକ ସ୍କୁଲ ମଧ୍ୟ ରେ ବର୍ତ୍ତମାନ ପାଇଁ ପାଣି ଅଛି। ତା ସହିତ ଅନ୍ୟ ଲୋକ ମଧ୍ୟ ଯେଉଁମାନଙ୍କୁ ଇଭାକୁଏସନ କରାଯାଇଛି, ସେମାନେ ସମସ୍ତେ ଏବେ ପ୍ରାୟ ସ୍କୁଲରେ ଆଶ୍ରୟ ନେଇଛନ୍ତି, ଯୋଉଠିକି ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ କେହି ଲୋକ ଯେତେବେଳେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ଆଉ ଯୋଉ ସ୍କୁଲ ବି ଖୋଲା ରହିଛି, ପିଲାଙ୍କୁ ପାଣିରେ ପଶିବାକୁ ଆସିବ, ତେଣୁ ଆସିବାକୁ ପଡିବ। ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ଼ କଥା କହିବା, ଦେଖିବେ ବୈତରଣୀରେ ବର୍ତ୍ତମାନ ପାଇଁ ବ୍ରାହ୍ମଣୀ ଯଦିଓ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ହେଲେ ଦେଖିବେ ଯୋଉ ପାଖାପାଖି 3ଟି ଘାଇ ହୋଇଥିଲା ପୂର୍ବ ବନ୍ୟାରେ, ଆପଣ ଆରୁଆଳ କଥା କୁହନ୍ତୁ, ବାଙ୍କସାହି କଥା କୁହନ୍ତୁ କିମ୍ବା ଚନ୍ଦନପୁର, ସେ ଘାଇକି ଯେତେବେଳେ ବର୍ତ୍ତମାନ ପାଇଁ ପୁଣି ଭସାଇ ନେଇଛି ବ୍ରାହ୍ମଣୀ, ବର୍ତ୍ତମାନ ପାଇଁ ପାଖାପାଖି 10 ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ଯଦି ଆମେ କହିବା ଯାଜପୁର ଦଶରଥପୁର କଥା କହିବା, ଦଶରଥପୁରରେ ମଧ୍ୟ ଦେଖିବେ ଯେ କାଳୀ ନଦୀର ଘାଇ ବା ଦ୍ୱିତୀୟ ବନ୍ୟା ଠାରୁ ବର୍ତ୍ତମାନ ପାଇଁ ଖୋଲା ରହିଛି, ଯୋଉଟାକି ଯାହାଫଳରେ ବର୍ତ୍ତମାନ ପାଇଁ ପାଖାପାଖି 5ଟି ପଞ୍ଚାୟତକୁ ବର୍ତ୍ତମାନ ଜଳବନ୍ଦୀ କରି ରଖିଛି। ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ, ସମୀକ୍ଷା କଲେ, ଆଉ ନିଶ୍ଚିତ ଜଳର ଯୋଉମାନେ ଜଳବନ୍ଦୀ ସେମାନଙ୍କ ମିଶିଲେ, ତେଣୁ ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ ବୁଝୁଛନ୍ତି। ଆଉ ଗୋଟେ କଥା ଯଦି କହିବା ମୁକେଶ, ଯେ ବିଞ୍ଝାରପୁରରେ ଯୋଉ ହେଇଥିଲା ନୂଆ ମାରାର ଘାଇ, ତା ମଧ୍ୟ ଏପର୍ଯ୍ୟନ୍ତ ମରାମତି ହୋଇପାରିନି। ସେଠି ମଧ୍ୟ ଜଳ ପ୍ରବାହିତ ହେଉଛି, ସେଠି 4ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ପଟେ ବର୍ଷା ଲାଗି ରହିଛି, ଗୋଟେ ପଟେ ବନ୍ୟାର ପ୍ରଭାବ ରହିଛି। ତେଣୁ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନରୁ ନିଷ୍ପତ୍ତି ନିଆଯାଇଛି।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆସନ୍ତାକାଲି ଯାଜପୁରରେ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।